ପୁତ୍ର ବିଜୟ ବାବୁଙ୍କର ଆଜି ଯେହେତୁ ବିଲେଇଶୁଣୀ ମକର ପାଟକୁରା ନିର୍ବାଚନ ମଣ୍ଡଳୀର ଏଇଟା ମୁଖ୍ୟ ଯେଉଁ ଦେଖିବାକୁ ମିଳୁଛି, କ'ଣ କହିବେ ଆପଣ? ଏଠି କେମିତି କ'ଣ ଆଗକୁ କ'ଣ ଆର ଉନ୍ନତିମୂଳକ କାର୍ଯ୍ୟ ରହିବ, କେମିତି ପିଲାମାନଙ୍କ ବାର୍ତ୍ତା ରହିବ, କ'ଣ ରହିବ?
ପ୍ରଥମେ ତ ଏଇଟା ଏ ଅଞ୍ଚଳ ମୋର, ଏ ଅଞ୍ଚଳ ରମାକାନ୍ତ ଭାଇଙ୍କର ମଧ୍ୟ। ଆମେ ଦୁଇ ଜଣ ଦୁଇ ଭାଇଙ୍କର ଅଞ୍ଚଳ ଏବଂ ଏ ଅଞ୍ଚଳ ଆମକୁ ବହୁତ ଭଲ ପାଇବା ଦେଇଛି, ବାପାଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଇଛି। ମୁଁ ଏଇ ଭିତରେ ଏଇଟା ମୋର ତୃତୀୟ ମକର ମହୋତ୍ସବ ଯାଇଥିଲି। ପ୍ରଥମେ ଯାଇଥିଲି ପେଣ୍ଠ, ତାପରେ ପଖଡ଼, ତାପରେ ଏଠି। ଏଠିକାର ନିଆରା କଥା ହେଲା, ଏକ ତ ଏଇଟା 61 ବର୍ଷର ଅନୁଷ୍ଠାନ, 61 ବର୍ଷ ଅତିକ୍ରମ କରିବା କିଛି ଛୋଟ କଥା ନୁହେଁ। ତାପରେ ଯେଉଁ କମ୍ପିଟିସନ୍ ଗୁଡ଼ା ଏଠି ରଖିଛନ୍ତି ସେଇଟା ଅତି ନିଆରା, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଆଉ ବିଧାୟକ ଭାବେ ମୋର ସହଯୋଗ ରହିବ, ମୋର ବିଶ୍ୱାସ ବଡ଼ ଭାଇଙ୍କ ସହ।
ବିଧାୟକ ଦୁଇ ଜଣ ରହିଛନ୍ତି, ରମା ଭାଇ।
ଦୁଇ ଭାଇଙ୍କର ବିଧାୟକର ସହଯୋଗ ସବୁବେଳେ ପାଇଁ ରହିବ, ଉନ୍ନତି ପାଇଁ ଯାହା ସହଯୋଗ ଦରକାର।
ମକର କରୁଛି ଆପଣ ଆଜି ବିଧାୟକ, ତିର୍ତ୍ତୋଲ ବିଧାୟକ ଅଛନ୍ତି, ପାଟକୁରା ବିଧାୟକ ଅଛନ୍ତି, ଆପଣ ଆସିଛନ୍ତି, କ'ଣ କହିବେ କେମିତି ଯେଉଁ ଏଠି?
ନାଇଁ, ଆକ୍ଚୁଆଲି ଏତେ ବଡ଼ ଅନୁଷ୍ଠାନ, 61 ବର୍ଷର ଅନୁଷ୍ଠାନ, ତେଣୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ସେ ଆରେଞ୍ଜମେଣ୍ଟ କରିଥିବା କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସବୁଠୁ ବଡ଼ କଥା ହେଉଛି ଲାଷ୍ଟ ଯେଉଁ ଫେଜ୍ଟା ହେଲା, ଏତେ ଗୁଡ଼ିଏ ପ୍ରାଇଜ୍ ଦେଉଛନ୍ତି, ଏତେ ଗୁଡ଼ିଏ ଆକ୍ଟିଭିଟିଜ୍ କରିଛନ୍ତି। କେବଳ ମକର ମେଳା ନୁହଁ, ମୁଁ ଭାବୁଛି ଏଠି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଇଛି ଯେଉଁଟାକି ପିଲାମାନଙ୍କର ନିଜର ଉଜ୍ଜଳ ପ୍ରତିଭାକୁ ସେମାନେ ପରିଦର୍ଶନ କରାଇ ପାରିବେ। ତେଣୁ ନିଶ୍ଚିତ ରୂପେ ଏ ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନ। ଅନୁଷ୍ଠାନ ସମସ୍ତଙ୍କୁ ଧନ୍ୟବାଦ।
ଗୋଟେ ଜିନିଷ ରହିଛି, ଏଠି ଯେହେତୁ ବିଭିନ୍ନ ଜାଗାରେ ମକର ଯାତ୍ରା ଦେଖିଥିବେ, କିନ୍ତୁ ବିଲେଇଶୁଣୀ ମକର ପରମ୍ପରା ରହିଛି, ଦିନ ରାତି ଯାତ୍ରା ହେଉଛି, ସାର୍ କ'ଣ କହିବେ?
ନାଇଁ, ନିଶ୍ଚିତ ରୂପେ ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ ଏଠି ଆସିକିରି ଆପଣଙ୍କ ବିଧାୟକକୁ ପଚାରୁଥିଲି, ମୁଁ କହିଲି ରାତିରେ ଯାତ୍ରା ହେଉଛି, ଦିନରେ ବି ଯାତ୍ରା ହେଉଛି ନା? ଦିନ ରାତି ଫେଜ୍ ବାଇ ଫେଜ୍ ଯାତ୍ରା ହେଉଛି। ତେଣୁ ନିଶ୍ଚିତ ରୂପେ ଇଏ ହେଉଛି ଗୋଟେ ନିଆରା।
ଆପଣ ଆସୁଛନ୍ତି, ବିଧାୟକ ଏଠି ଅଛନ୍ତି, କେମିତି?
ନାଇଁ, ଇଏ ତ ମୋ ଅଞ୍ଚଳ ଆକ୍ଚୁଆଲି।
ଯାହାକି କେନ୍ଦ୍ରାପଡ଼ା ଜଗତସିଂହପୁର ମିଳିତ।
ମିଳିତ ହେଲେ ବି ମୁଁ ଯେଉଁଠି ଠିଆ ହେଇଛି ସେଇଟା ମୋ ଅଞ୍ଚଳ। କିନ୍ତୁ ଯେହେତୁ ଆମେ ପାଟକୁରାର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟ ଅଛନ୍ତି, ତାଙ୍କର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ ଏ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ତେଣୁ ମୋତେ ନିଜକୁ ଗର୍ବ ଲାଗୁଛି ଯେ ମୁଁ ଆଜି ଏ ମାଟିରେ ତାଙ୍କ ସହିତ, ସେମାନଙ୍କ ସହିତ ଏବଂ ଏ ଅନୁଷ୍ଠାନ ସମସ୍ତ ସଦସ୍ୟ, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ବିଜୁ ଜନତା ଦଳର ସଭାପତି ଅଛନ୍ତି, ସମସ୍ତେ ମିଳିତ ହେଇକି ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ଏଇଟା ବହୁତ ଭଲ।
ମୁଖ୍ୟ ଜିନିଷ ରହୁଛି ମକର ଯାତ୍ରା ଆଗକୁ କେମିତି ବଢ଼ିବ, ତା ପାଇଁ କ'ଣ? ଯେହେତୁ ଆମର ଜିଲ୍ଲା ପରିଷଦ ନନ୍ଦିତା ମ୍ୟାଡ଼ାମ୍ ଅଛନ୍ତି, ଯେହେତୁ କିଛି 2 ଲକ୍ଷ ଟଙ୍କା ଅନୁଦାନ, ଆପଣଙ୍କର ଯେ ଜାଗା କେମିତି ଆଗାମୀ ଦିନରେ ସେ ଷ୍ଟେଜ୍ର କେମିତି ଉନ୍ନତି ମିଳିବ, ଘଟିବ କେମିତି?
ନାଇଁ, ନିଶ୍ଚିତ ରୂପେ ଆମେ କରିବା। ଯେହେତୁ ଗୋଟେ ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନ, ସେମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତେଣୁ ଆମ ଦ୍ୱାରା ଯାହା ସମ୍ଭବ ହେବ ଆମେ ନିଶ୍ଚିତ ରୂପେ କରିବା। ସେମାନଙ୍କ ସହିତ, କମିଟିର ମେମ୍ବର ସହିତ କନସଲ୍ଟ କରି।
ଆପଣ ଯେଉଁ ଏଠି ପ୍ରାଇଜ୍ ଦେଲେ, କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍। ଯେଉଁ ଡ୍ୟାନ୍ସ ପରିବେଷଣ ହେଉଥିଲା, ମୁଁ ଦେଖିଲି ଲାଷ୍ଟ ଡ୍ୟାନ୍ସ ଏତେ ସୁନ୍ଦର ଲାଗିଲା। ତା ସହିତ ବି ପିଲାମାନେ ଯେଉଁଭଳି ଭାବରେ ଏତେ ଗୁଡ଼ିଏ ଆକ୍ଟିଭିଟିସ୍ କରିଛନ୍ତି, ଆଉ ଯିଏ ବି ତାଙ୍କର ପରିଚାଳନା କରିଛନ୍ତି, ମୁଁ ତାକୁ ଅଶେଷ ଧନ୍ୟବାଦ ଦେବି। ଏତେ ଗୁଡ଼ିଏ ଆକ୍ଟିଭିଟିସ୍ କରିଛନ୍ତି ଏବଂ ପିଲାମାନଙ୍କୁ ପାର୍ଟିସିପେଟ୍ କରାଇଛନ୍ତି। ତେଣୁ ଏହା ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି କଳାର, ସଂସ୍କୃତିର ଏବଂ ଡିବେଟ୍ଠୁ ଆରମ୍ଭ କରି, ସ୍ପୋର୍ଟସଠୁ ଆରମ୍ଭ କରି ସବୁ ଫିଲ୍ଡକୁ, କଲଚରାଲଠୁ ଆରମ୍ଭ କରି ସବୁ ଫିଲ୍ଡକୁ ସେମାନେ କଭର୍ କରୁଛନ୍ତି। ଯଜ୍ଞ ବି ହେଉଛି। ମୁଁ ଦେଖୁଥିଲି ପିଠା ବନେଇବାଠୁ ଆରମ୍ଭ କରି ଓଡ଼ିଶାର ମାନେ ଓଡ଼ିଆର ପରମ୍ପରାକୁ ସେମାନେ ବଜାୟ ରଖିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସଞ୍ଜୟ କୁମାର ସେଠୀ, ପଳସୁଧା, କେନ୍ଦ୍ରାପଡ଼ା। ଜୟ ମା ବଜ୍ରମହାକାଳୀ, ଜୟ ଜଗନ୍ନାଥ।
ମା କାଳୀଙ୍କର ପୂଜା ଆରମ୍ଭ
ଆଜ୍ଞା। ପୂଜା ଆମର କଳସ ଚଉଥ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ। ମକର ଉତ୍ସବ ମାଆଙ୍କ କତିରେ କଳସ ବୁଡ଼ା ହୁଏ ପାଇକା ନଦୀରୁ ଆସି। ଦ୍ୱିତୀୟତଃ ସେଇଦିନ ଠାରୁ ଆମର ତା ପରଦିନ ଯଜ୍ଞ, ମାଆଙ୍କ ନିକଟରେ ଯଜ୍ଞ ହିଁ ଆରମ୍ଭ ହୁଏ। ତା ସେହି ଯଜ୍ଞ ଆରମ୍ଭ ଦିନ ସବୁ ଆମର ବ୍ୟବସାୟୀମାନେ ଆସି ଏଠି ତାଙ୍କ ନିଜ ନିଜ ସ୍ଥାନ ଅଧିକାର କରନ୍ତି ଆଉ ନିଜର ବ୍ୟବସାୟ ହିଁ କରନ୍ତି।
ଆପଣ ଏ ମକର ମେଳାରେ ଦୋକାନ ଦେଇ କେତେ ଖୁସି ଅନୁଭବ?
ବହୁତ ଖୁସି ଅନୁଭବ କରୁଛି, କାରଣ ବର୍ଷକୁ ଥରେ ଆମର ଏଠି ମକର ମେଳା ହୁଏ। ପାଖ ଆଖ ଅଞ୍ଚଳରୁ ଅନେକ ବ୍ୟବସାୟୀ ଭାଇମାନେ ଅନେକ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଏଠି ବ୍ୟବସାୟ ତାଙ୍କର କରି ବହୁତ ଖୁସିରେ ସେମାନେ ଯାଆନ୍ତି। ମାଆଙ୍କ ଆଶୀର୍ବାଦରୁ କେହି ଦୁଃଖରେ ମନ ଦୁଃଖରେ ଯାଆନ୍ତିନି, ସମସ୍ତଙ୍କ ଭଲ ବେପାର ହୁଏ।
ବିଗତ ମକର ମେଳା, ଆମେ ମକର ମେଳା ଆରମ୍ଭ, ଆମେ ଜନ୍ମ ହେବାର 10 ବର୍ଷ ଆଗରୁ ମକର ମେଳା ଅନୁଷ୍ଠିତ ହୋଇଛି। ଆମେ ଜନ୍ମ ନେଇଥିଲୁ, ସେବେଠାରୁ ମକର ମେଳା ବହୁତ ସୁରୁଖୁରୁରେ ଚାଲିଛି।
ଏଠି କ'ଣ ଦିନ ରାତି ଆଜ୍ଞା ନାଚ ହୁଏ ନା ଏମିତି?
ହଁ, ବିଗତ ଦିନ ଦିବାରାତି ହେଉଥିଲା, ଏବେ ମଧ୍ୟାହ୍ନରୁ ହେଉଛି, ସେ ଦିବାରୁ ହେଉଛି, ଦିବାରାତି ହେଉଛି। 4 ରାତି ହୁଏ, 3 ଦିନ ହୁଏ। ନାଇଁ, କୌଣସି ବିଶୃଙ୍ଖଳା ଏଠି ହୁଏ ନା ମାଆଙ୍କ ଦୟାରୁ। ଏମିତି କାଁ ଭାଁ ବିଶୃଙ୍ଖଳା ହୁଏ, ସେଇଟା ଯେ କି ବେଶୀ ନୁହେଁ ସେଇଟା।
ଆପଣଙ୍କର ଯେଉଁ ବ୍ୟବସାୟ ଚାଲିଛି, ବ୍ୟବସାୟ କେମିତି କ'ଣ ସୁରୁଖୁରୁରେ ଚାଲିଛି?
ବ୍ୟବସାୟ ବହୁତ ସୁରୁଖୁରୁରେ ଚାଲିଛି। ବ୍ୟବସାୟ ବହୁତ ଭଲ ବି ହେଉଛି ପ୍ରତିବର୍ଷ, କୌଣସି ଅସୁବିଧା ନାହିଁ। ଆମର ଏଇ ସବୁ ଯାହା ଗୃହ ସାମଗ୍ରୀ, ଖଟ, ଆଲମିରା, ସୋଫା, ଡାଇନିଂ, ଡ୍ରେସିଂ ଟେବୁଲ୍, ଆଲଣା, ଅନ୍ୟାନ୍ୟ ଏସବୁ ହୁଏ, ଗୃହ ସାମଗ୍ରୀ ସବୁ।
କେତେ ଦିନ ଧରିକିରି?
ମେଳା ଏଠି 16 ଦିନ ଚାଲେ, 14ରୁ ମକର ସଂକ୍ରାନ୍ତି ଠାରୁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲେ।
ଏବଂ ଯୋଉ ଗଣେଶ, ପ୍ରଭୁ ଗଣେଶଙ୍କର ଯୋଉ ଠାକୁରଙ୍କ ମନ୍ଦିର, ତା ପାଇଁ ବି ଯେ ଟଙ୍କା ଅଛି, ଆମେ କଥା ହେବା ସେ ବିଷୟରେ। ତ ତା ଛଡ଼ା ଆଉ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଯାହା ମୋ ଦ୍ୱାରା ସମ୍ଭବ, ଯାହା ଭାଇଙ୍କ ଦ୍ୱାରା ସମ୍ଭବ, ଆମେ ମିଶିକି ଆପଣମାନଙ୍କ ସମସ୍ତଙ୍କ ସହିତ ଆଲୋଚନା କରିକି ଏ ଅଞ୍ଚଳର ବିକାଶ ପାଇଁ ଆମେ ଆଗକୁ ନେବୁ। ଯୋଉ ହାଇୱେ କଥା କହୁଥିଲେ, ସେଇଟା ମୋର ବି ସ୍ୱପ୍ନ। କାରଣ ମୋର ଇଚ୍ଛା ଖାଲି ହାଇୱେ ନୁହେଁ, ଆମର ଯୋଉ ବନ୍ଧ ଅଛି ତାରପୁର ଦେଇକି ଆମେ ଆସୁଛୁ, ଗୋଟେ ଗାଡି ଗଲେ ଅନ୍ୟ ଗାଡି ଟିକେ ତଳକୁ ଖସୁଛି, ଆଉ କେହି ତଳକୁ। ମୋର ଇଚ୍ଛା ଦୁଇଟି ଗାଡି ଆରାମସେ ଯାଇପାରିବ, ସେ ପାଇଁ ସେ ବନ୍ଧ ଚଉଡ଼ା କରିବା ପାଇଁ ମୋର କଥାବାର୍ତ୍ତା ଆରମ୍ଭ କରିଛି। ମୋର ବିଶ୍ୱାସ, ମୁଁ ବିଧାୟକ ଥିଲାବେଳେ ସେ କାମଟା କମ୍ପ୍ଲିଟ କରିବି। ଏଇଟା ମୋର ଖାଲି ଏପଟ ବନ୍ଧ ନୁହେଁ, ଆମର ପାଟକୁରାରୁ ନେଇକି ନରେନ୍ଦ୍ର ପର୍ଯ୍ୟନ୍ତ ସବୁ ବନ୍ଧ, ଦୁଇଟି ଗାଡି ଯେମିତି ଏକା ସହିତ ଯାଇପାରିବ, ସେଇଟା ମୋର ବ୍ୟକ୍ତିଗତ ସ୍ୱପ୍ନ। ତା ଛଡ଼ା ଗାଁରେ ମଧ୍ୟ ମୋର ଇଚ୍ଛା ଯେ ଯୋଉଠି ଗୋଟେ ଦମକଳ ଯାଇପାରୁଥିବ, ଯୋଉଠି ଗୋଟେ ଆମ୍ବୁଲାନ୍ସ ଯାଇପାରୁଥିବ, ଏଇଟା ଆମ ସମସ୍ତଙ୍କ ପାଇଁ ଦରକାର। ଏହା ପାଇଁ ମୁଁ ଆଗକୁ ଲାଗି ପଡ଼ିବି। ମକର ସଂକ୍ରାନ୍ତି।
ସମସ୍ତେ ଜାଣିଥିବେ, ଏଇ ମାଟିରେ ଗଢା, ଏଇ ମକର ସହିତ ସେ ଜଡ଼ିତ। ମକରକୁ ତାଙ୍କ ନିଜ ହାତରେ ମଧ୍ୟ ସିଏ।